ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଚୀନ ଏହା ପୂର୍ବରୁ ଭାରତକୁ ବିଭିନ୍ନ ସମୟରେ ସୀମା ବିବାଦ ନେଇ ଧୋକା ଦେଇଥିବାରୁ ଏବେ ଭାରତ ସେନା ସତର୍କ ରହିଛି ଏବଂ ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଏଲ୍ଏସିରେ ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିବ। ଚୀନର ସମସ୍ତ ସେନା ପ୍ରତ୍ୟାହାର ସହ ଏପ୍ରିଲରେ ଯେଉଁ ପେଟ୍ରୋଲିଂ ସ୍ଥିତି ଥିଲା, ସେହି ସ୍ଥିତିକୁ ଫେରିବା ପର୍ଯ୍ୟନ୍ତ ଭାରତୀୟ ସେନା ହାଇ ଆଲର୍ଟ ରହିବ ବୋଲି ଜଣାପଡ଼ିଛି। ଏଲ୍ଏସିରେ ଭାରତୀୟ ଯୁଦ୍ଧ ବିମାନଗୁଡ଼ିକ ତୁହାକୁ ତୁହା ଉଡ଼ାଣ କରିବା ସହ ଗୁଇନ୍ଦା ଡ୍ରୋନ୍ ଦ୍ୱାରା ଚୀନ ସେନାର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ପଶ୍ଚିମ ହିମାଳୟରେ ସମୁଦ୍ର ପତନଠାରୁ ପ୍ରାୟ 14,000 ଫୁଟ ଉଚ୍ଚ ଗଲୱାନ ଘାଟିରେ ପଏଣ୍ଟ 14ରେ ଭାରତୀୟ ହେଲିକପ୍ଟର ପ୍ୟାଡ୍ ଏବଂ କ୍ୟାମ୍ପ ରହିଛି, ଯାହା ଚୀନ ସରକାରୀ ଟେଲିଭିଜନ ସିସିଟିଭିରେ ପ୍ରକାଶ ପରେ ଚୀନ ଭାରତର ଦାବିକୁ ଯଥାର୍ଥ ପ୍ରମାଣିତ କରିଛି। ଦେଶରେ କରୋନା ସଂକ୍ରମିତ ବଢ଼ି ଚାଲିଥିବା ବେଳେ ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବୋଲସୋନାରୋ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ ଜ୍ୱର ହୋଇଥିବାରୁ ସେ କୋଭିଡ ଟେଷ୍ଟ କରିଥିଲେ ଏବଂ ଏହା ପଜିଟିଭ୍ ଆସିଛି। ବ୍ରାଜିଲରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 16,28,000 ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 56,000 ଅତିକ୍ରମ କରିଛି। କରୋନା ସଂକ୍ରମିତ ହେବା ପରେ ସେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବା ସହିତ ସୁସ୍ଥ ହୋଇଛନ୍ତି। ତେବେ 3 ଦିନ ତଳେ ସେ ବ୍ରାଜିଲସ୍ଥିତ ଆମେରିକା ରାଷ୍ଟ୍ରପତି ଟେଡ୍ ଚାପମ୍ୟାନଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ବୋଲସୋନାରୋ ନିୟମିତ ଭାବେ କରୋନା ଭୂତାଣୁକୁ ଉପେକ୍ଷା କରିବା ସହିତ ମାସ୍କ ପିନ୍ଧୁନଥିଲେ କି ସାମାଜିକ ଦୂରତ୍ୱ ରକ୍ଷା କରୁନଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବ୍ରାଜିଲ ଏବେ କରୋନା ସଂକ୍ରମଣରେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। 2021 ଜୁଲାଇ 6 ତାରିଖରୁ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିବା ପରେ ଏବେ ଏହାକୁ ଜାତିସଂଘ କହିଛି। କରୋନା ଭାଇରସ ମହାମାରୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ମତାମତ ଅନୁସାରେ କାର୍ଯ୍ୟକାରୀ କରୁଥିଲା, ଯାହା ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ ଦୋଷ ଦେଇ ଆସୁଥିଲା। ଏହି ଓହରି ଯିବା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା କଂଗ୍ରେସର 1948 ମସିହା ମିଳିତ ପ୍ରସ୍ତାବ ଅନୁସାରେ ଜେନେଭାସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ୱାଶିଂଟନ ଏକ ବର୍ଷୀୟ ନୋଟିସ୍ ଦେବା ସହ ବାକି ଥିବା ସମସ୍ତ ପ୍ରାପ୍ତ ପ୍ରଦାନ କରିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱେବସାଇଟ୍ ଅନୁସାରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରେ ଯୁକ୍ତରାଷ୍ଟ୍ର ଆମେରିକା 200 ନିୟୁତ ଡଲାରରୁ ଅଧିକ ଦେୟ ବାକି ପଡ଼ିଛି। କରୋନା ଭାଇରସ ମହାମାରୀ ସଂକ୍ରମଣ ପ୍ରସଙ୍ଗରେ ଚୀନ ସହ ଉତ୍ତେଜନା ବଢ଼ିବାରୁ 70 ବର୍ଷରୁ ଅଧିକ କାଳ ସଦସ୍ୟ ରହିବା ପରେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଛାଡ଼ିବାକୁ ପଦକ୍ଷେପ ନେଇଛି। କରୋନା ମହାମାରୀ ପାଇଁ ଏବେ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ହେବା ସହ କର୍ମଚାରୀମାନଙ୍କ ଭିସା ଅବଧି ଶେଷ ହୋଇଯାଇଛି। ଏହି ସ୍ଥିତିରେ ଆମେରିକାରେ ଅଟକି ରହିଥିବା 200 କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଇନଫୋସିସ୍ ସ୍ୱତନ୍ତ୍ର ବିମାନ ଯୋଗେ ବେଙ୍ଗାଲୁରୁକୁ ଆଣିଛି। ଏହି ବିମାନ ବେଙ୍ଗାଲୁରୁ ଅବତରଣ କରିଥିବା ବେଳେ ଏମାନେ ବେଙ୍ଗାଲୁରୁ ଏବଂ ଭାରତର ଅନ୍ୟାନ୍ୟ ସେଣ୍ଟରରୁ ଏବେ ଇନଫୋସିସ୍ ପାଇଁ କାର୍ଯ୍ୟ କରିବେ। ଏହି ପରିପ୍ରେକ୍ଷୀରେ ଇନଫୋସିସ୍ର ସହ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ନନ୍ଦନ ନୀଲକାନି କହିଛନ୍ତି ଯେ ଇନଫୋସିସ୍ କାମରେ ସହାନୁଭୂତିଶୀଳ ପୁଞ୍ଜିବାଦ। ଜାମ୍ମୁ କାଶ୍ମୀରର ରାଜୌରୀରେ ଭୂମିକମ୍ପ ଝଟକା ଅନୁଭବ ହୋଇଛି। ତେବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିବା ସହ ଭୂମିକମ୍ପ ହେବା ସମୟରେ ଲୋକ ଭୟଭୀତ ହୋଇ ଘରୁ ବାହାରି ଆସିଥିବା ଜଣାପଡ଼ିଛି। ଗତ କିଛି ଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଅନେକ ଥର ଭୂମିକମ୍ପ ଝଟକା ହୋଇଥିଲା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।